ବୋଉ, ବୋଉ, ବୋଉଲୋ, ଆଲୋ କୁଆଡେ ଗଲୁ ମ?
ଆରେ କଣ ହେଲା? କାହିଁକି ଘରଟାକୁ ଚିଲେଇକି ଫଟଉଛୁ ମ?
ବୋଉ, ମୁଁ ଏଥର ନୂଆ ବର୍ଷରେ ବଣଭୋଜି କରିବି।
କଣ ହେଲା? ବଣ ଭୋଜି? ଆରେ ବଣରେ ବଣ ଭାଲୁ, ବଣୁଆ କୁକୁର, ବଣ ମଣିଷ ସବୁ ଥିବେ। ତତେ ସେ ବଣ ଭିତରକୁ ଭିଡି ନେବେ। କହିଲା କଣ ନା ବଣ ଭୋଜି କରିବି।
ନା, ଆମେ ସମସ୍ତେ ଯିବୁ।
ଆରେ ତମ ସମସ୍ତଙ୍କୁ ଭିଡି ନେବେ।
ଆରେ କଣ ହେଲା ଆଁ? କୁଆଡେ ଏମିତି ଯିବ ଯିବ ହଉଛ ତମେ ସବୁ?
ଗୌରା କହୁଛି ନୂଆ ବର୍ଷରେ ବଣ ଭୋଜି କରିଯିବ।
ଆଁ, କଣ ହେଲା? ବଣଭୋଜି? ଆଁ, ଆରେ କେତେ ପିଲା ଏ ବଣଭୋଜି ନାଁରେ ଏମିତି ହଜି ଯାଉଛନ୍ତି ପ୍ରତିବର୍ଷ। ଆଁ, ତୁ ଜାଣିଛୁ ଗୌରା?
ଓହୋ ବାପା, ମୁଁ ଜାଣିନି। ତମେ ମତେ ଯାହା ହେଲେ ଏଥର ନୂଆ ବର୍ଷରେ କୁଆଡେ ଗୋଟେ ନିଅ।
ତାହେଲେ ତୁ ଏଥରକ ଯା, ବାପାଙ୍କ ସହିତ ପୁରୀ ବୁଲିକି ଆ।
ହଁ ଚାଲେ, ଏଥର ନୂଆ ବର୍ଷରେ ତତେ ପୁରୀ ନେଇକି ଜଗା ଦର୍ଶନ କରେଇ ଆଣିବି।
ଏ ଜଗା ଦର୍ଶନ?
ଏ ଗୌରା, ଆରେ ତୁ ଘରେ ଗୋଟେ ସାମାନ୍ୟ ମନେଇ ପାରିଲୁନି ଏଥର ବଣଭୋଜି ଯିବା ପାଇଁ?
ହଁ, ତୁ ଏମିତି କହୁଛୁ ଯେମିତି ତୁ ପୁରା ଘରେ ମନେଇକି ସବୁ ଓଲଟେଇ ପକେଇଛୁ ଆଉ।
ଆରେ ଥୁକୁଦା, ତୁ ତ ଏଯାଏଁ ତମ ଘରେ କହିନୁ, ଆଉ ତୁ ତାକୁ କଣ କହୁଛୁ?
ଏ ବେଲେ ଛାଡ଼ ସେ କଥା। ହେ, ଏଥର ଚାଲ ସମସ୍ତେ ମିଶିକି ପୁରୀ ଯିବା, ଜଗା ଦର୍ଶନ କରିବା।
ଭାଇ, ସମସ୍ତେ ବାହାରୁଛନ୍ତି ଜଗାର ଗୁଣ ଗାଇ।
ଆରେ ବାନ୍ୟ, କୁଆଡେ କିରେ?
ପୁରୀ ଆଡେ ଭାଇ।
ତାହେଲେ ଆମେ ବି ଆଗେଇ ଯିବା ନାଇଁ?
ଭାଇ, ତାହେଲେ ଡେରି ଆଉ କାହିଁ?
ଯାଉଛି, ଯିବି ଧାଇଁ ଟିକେଟ ବୁକ୍ କରିବା ପାଇଁ।
ଓହୋ ସୁରମା, ଆରେ ଜଲ୍ଦି ଆସ ସାଢେ, ନହେଲେ ଟ୍ରେନ ପଳେଇବ।
ଓହୋ, ଆରେ ସ୍ତ୍ରୀ ଲୋକମାନଙ୍କୁ ଟିକେ ସମୟ ଲାଗେ ରେଡି ହବା ପାଇଁ। ତମେ ଏମିତି ତରବର ହେଲେ କଣଟା ହବ କହିଲ?
ହଁ ଲାଗୁ, ସମୟ ଲାଗୁ। ହଁ, ଏଇଠି ସଜବାଜ ହେଇକି ଠାକୁର ଘରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଦିଅ। ହଁ, ପୁରୀ କାହିଁ ଯିବ?
ବାପା, ଏମିତି ବାହାରିଲା ବେଳେ ଗୋଟେ ଜମା ଗର ଗର ହୁଅନି, ବୁଝିଲ? ମୋ ସାଙ୍ଗମାନେ ସବୁ ଆସିଥିବେ, ସେମାନେ ସବୁ ଶୁଣିଲେ କଣ ଭାବିବେ?
ଓହୋ, ତୋ ସାଙ୍ଗ ଗୁଡା ସେମିତି ସତ ଗୁଡା ଗୋଟେ IAS officer ତ, ହଁ, ତାକୁ ଖରାପ ଲାଗିଯିବ ଆଉ ରାଧାକୁ ବାଧା ହେଇଯିବ ଆଉ।
ଗୌରା, ଏ ଗୌରା, ଆରେ ଜଲ୍ଦି ଆତେ, କୁଆଡେ ଗଲୁ?
ଏ ଭୀମା, ଆରେ ତୁ କଣ ଏତେ ବଡ ପରିବା ବ୍ୟାଗଟେ ସାଙ୍ଗରେ ନେଇକି ଆଇଛୁ?
ବେଲେ ଭୀମା, ତୁ ଗୋଟେ କାମ କଲୁନି, ସେ ରଙ୍ଗ ଅଜାର ମିଠା ଦୋକାନଟା ପୁରା ସେ ବ୍ୟାଗ ଭିତରେ ପୁରେଇକି ନେଇ ଆସିଲୁନି।
କାଳନ୍ଦୀ, ପୁରା ପରଫେକ୍ଟ କଥାଟା କହିଲୁ। ତାହେଲେ ସେ ବ୍ୟାଗ ଭିତରେ ବରା, ଆଳୁଚପ, ପିଆଜି, ସିଙ୍ଗଡା, ଗୁଲୁଗୁଲା ସବୁ ଆଇଥାନ୍ତା।
ଆରେ ସେଥିରେ ମୋ ବୋଉ କାକରା, ବରା, ମାଲପୁଆ, ଇଟିଲି ସବୁ ଦେଇଛି ଟ୍ରେନରେ ଖାଇବା ପାଇଁ।
ଆରେ ଭୀମ, କାଳନ୍ଦୀ, ତମେ ସବୁ ଆସିଗଲ?
ବେଲେ ଗୌରା, ଆମେ ତ ଆସିଲୁ, ଆଉ ତୁ ଆସେ, ଆଉ ରଙ୍କ ମଉସା ମାଉସୀଙ୍କୁ ଜଲ୍ଦି ଡାକ ମ, ଡେରି ହେଲାଣି ସେଡେ।
ହଁ କାଳନ୍ଦୀ, ତୁ ଯା ବ୍ୟସ୍ତ ହନା, ବାପା ବୋଉ ଆସୁଛନ୍ତି ବାହାରିକି। ଆରେ ବିଜୁଳି, ତୁ କଣ ଗୋଟେ ବ୍ୟାଗଟେ କାନ୍ଧରେ ପକେଇଛୁ? ହଁ, ଏଥିରେ କଣ ଅଛି କି?
ହଁ, ଏଥିରେ ପା ମୋ ମେକଅପ୍ ସାମାନ ଅଛି।
ଏ ବିଜୁଳି ଆମର ମେକଅପ୍ କରିବ, ସୁନ୍ଦରୀ ହବ।
ଆରେ ଗୌରା, ଇଏ ରଙ୍କ ବାବୁ ବାହାରିଲେଣି ନା ନାଇଁ? ହଁ ହାତୀ ସାର୍, ବାପା ଆସୁଛନ୍ତି।
ସାର୍, ଆପଣ କୁଆଡେ ବାହାରିଛନ୍ତି କି?
ଏ ଭୀମା, ଆରେ ଏ ସାର୍ ବୋଧେ ନୂଆ ବର୍ଷରେ ତାଙ୍କ ଅଜା ଘରକୁ ଯାଉଥିବେ ଆଉ।
ଏ ଚୁପ୍! ଆରେ ମୁଁ ବି ତମମାନଙ୍କ ସହ ଏଥର ନୂଆ ବର୍ଷରେ ଜଗା ଦର୍ଶନ କରିବା ପାଇଁ ଯାଉଛି।
ହାତ ତାରିକା, ସବୁ ମଦା ପୁରା କିରକିରା ହେଇଗଲା।
ହଁ ରେ ଭୀମ, ସବୁ ଫସର ଫଟିଗଲା। ଆରେ କଣ ହେଲା? କଣ ଫାଟିଗଲା?
ଏ ସାର୍, ଆପଣଙ୍କର ଏମିତି ହଠାତ୍ ବାହାରିବାଟା ଜମା ବି ଠିକ ନୁହଁ ସାର୍।
ଏ ଚୁପ୍ କର, ବେଶୀ କଥା କହୁଛି ସେତେବେଳୁ। ଆରେ ଇଏ ମିଲି ମ୍ୟାଡାମ ଆସିଲେଣି। ଆରେ ମିଲି ମ୍ୟାଡାମ ବ୍ୟୁଟିଫୁଲ, ଅତି ସୁନ୍ଦର ଦେଖା ଯାଉଛନ୍ତି। ଓହ, ଇଏ ଆପଣ ଖାଲି ସି ବିଚ୍ ରେ ବୁଲିବେ ବୋଧେ?
କାହିଁକି?
ଓହୋ ମିଲି ମ୍ୟାଡାମ, ଆପଣ ଯଦି ଜଗା ଦର୍ଶନରେ ଯିବେ ନା, ଜଗା ଲାଜେଇ ଯିବେ, କାରଣ ସେ ପା ଗୋପୀମାନଙ୍କୁ ଭଲ ପାଆନ୍ତି।
ଆପଣ ବି ହାତୀ ସାର୍ କିଛି ବି କହୁଛନ୍ତି।
ହାତୀ ସାର୍, ମିଲି ମ୍ୟାଡାମ, ହଉ ଆସନ୍ତୁ, ଏବେ ଯିବା।
ଏ ବାଦାମ ବାଦାମ, ସିଝା ବାଦାମ, ଭଜା ବାଦାମ।
ବାପା, ବାପା।
କଣ ହେଲା?
ବାପା, ବାଦାମ ଖାଇବି।
ଏ ବାବୁ, କଣ ବାଦାମ ଖାଇବ? ଆରେ ସେ ବାଦାମ ଗୁଡା ଖାଇଲେ ତ ଝାଡା ହବ ପୁଣି।
ନାଇଁ ବାପା, କିଛି ହବନି।
ଓହୋ, ଆରେ ଛୁଆଟା ଯଦି କହୁଛି ତା ପାଇଁ କିଣି ଦଉନା।
ତମେ ମଉତା ବୁଝିଲ, ଖାଲି ତ ଡାକି ହେଲ ଆଉ ଆଣୁନ ବାଦାମ ଦିଟା ଖାଇଦବା।
ହେ ବାବୁ, ଚୁପ୍ କର, ଆଉ ବେଶୀ କଥା ସବୁବେଳେ କହୁଛି। ଆଉ ଭାଇ, ଦେଲ ସମସ୍ତଙ୍କୁ ବାଦାମ।
ଆଜ୍ଞା, ଭଜା ବାଦାମ ନା ସିଝା ବାଦାମ?
ଭଜା ବାଦାମ।
ନା, ସିଧା।
ଏ ଭଜା।
ମୋର ବଏଲ୍ଡ।
ବେଲେ ଭାଇନା, ଗୋଟେ କାମ କର, ଭଜା ଆଉ ସିଝା ମିଶେଇକି ଦେଇଦିଅ।
ଆଉ ଦଉଛି, ସବୁ ଦଉଛି।
ଭାଇନା, ଆଉ ଗୋଟେ କାମ କର, ଗୋଟିଏ ପ୍ୟାକେଟ ବାଦାମକୁ ଇଏ ପାଞ୍ଚ ଭାଗ କରି ପାଞ୍ଚ ଜଣଙ୍କୁ ଦେଇଦିଅ।
ଆଉ କିଣିବେ କାହିଁକି? ଦିଟା ଚାଖିବାକୁ ଦଉଛି, ସେଇଥିରେ ଚଳେଇ ଦିଅ।
ଓହୋ, ଆରେ ପିଲା ଗୁଡା ଖାଇବେ, ତାକୁ ଟିକେ ଭଲସେ କିଣିକି ଦଉନା। ତମର ଏ କଞ୍ଜୁସି ଗୁଣ ଜମାରୁ ଗଲାନି।
ତମେ ଜମା ବେଶୀ କଥା କୁହନି। ମୁଁ କଞ୍ଜୁସ, ତମେ ତ ଭାରି ଦାନି କରୁନ ଆଉ।
ମଉସା, ଆପଣ ପୁରା ଜକା ଲୋକ, ସବୁବେଳେ ଖାଲି ଜାକି ହେଲେ ଆଉ।
ଚୁପ୍ କର, ଅଧିକା କଥା କହୁଛ ସେତେବେଳୁ।
ହାଏ ହାଏ, ଦଉନା।
ଆରେ କଣ ନବ?
ଆ ଯେତେ ଦବ ସେତେ ମିଳିବ, ଆ ତମର ମଙ୍ଗଳ ହବ।
ଓ ନାନୀ, ଆମେ ଦେଲେ ମଙ୍ଗଳ କରିବ, ନହେଲେ କରିବନି।
ନାନୀ, ଆ ସିଆଡେ ଦେଖ ମ, ସିଆଡେ ସାର୍ କେମିତି ମ୍ୟାଡାମଙ୍କ ସହିତ ଖାଲି ଖେଲି ଖେଲି ହେଇ ହସୁଛନ୍ତି। ଆ ସେଠି ପୁରା ମୋଟା ମାଲ ମିଳିବ ନାନୀ।
ଏ ସାରେ, ଏ ସାରେ, ଆଲୋ ମ୍ୟାଡାମ, ଆଲୋ ଦିଅ ନାନୀକୁ ଦିଅ। କଣ କେତେ ଦେବି? ଆ 10, 20, 50, 100 ଯାହା ଦବା ଖୁସିରେ ଦଉନା, ଏତେ ଜାକୁଛ କଣ ମ?
ଦେଇ ଦିଅନ୍ତୁ ନା।
ଆ ଇଏ ଗୋଟେ କଥା? ଆ ମ୍ୟାଡାମ ଯେତେବେଳେ କହିଲେଣି, ଆ ନିଅ ନାନୀ ନିଅ, ମନ ଖୁସି କରି ନିଅ।
ଏ ଯାହା ହଉ, ଆଜି ପ୍ରଭୁଙ୍କ ଦର୍ଶନଟା ଭାରି ଭଲରେ ଭଲରେ ହେଇଗଲା।
ହଁ ହଁ, ଯାହା କୁହ, ଆଜି ବହୁତ ଭଲରେ ଦର୍ଶନ ହେଲା।
ବାପା ବାପା, ମୁଁ ଆଜି ଦେଖିପାରିଲି କି ଠାକୁରଙ୍କର ଚକା ଆଖିଟା କେତେ ବଡ, ଆଉ ସେଇଥିପାଇଁ ସେ ଏତେ ବଡ ଦୁନିଆର ଏତେ ସାରା ଲୋକଙ୍କୁ ପୁରା ଭଲରେ ଦେଖିପାରନ୍ତି।
ଆଉ ଠାକୁରଙ୍କର ଯୋଉ ଥାଟିଏ ବହୁତ ଭୋଗ ହଉଛି, ଆଉ ମତେ ଯାହା ଲାଗୁଛି ସେ ବି ମୋ ଭଳିଆ ମହାପେଟୁଆ, ଖାଇବାରେ ଜମା ହେଲା କରିବେନି, ପୁରା ଇଣ୍ଟରେଷ୍ଟ ଖାଇବାରେ।
ଏ ଭୀମ, ତୋର ଖାଲି ସବୁବେଳେ ସେ ଖାଇବାରେ ନଜର ନା? ଆରେ ମତେ ତ ଲାଗୁଛି ସେ ଟଙ୍କ ତୋରାଣୀରୁ 10 ଲିଟର ଖଣ୍ଡେ ତୁ ପିଇ ଦେଇଥିବୁ ବୋଧେ।
ଆରେ କାଳନ୍ଦୀ କୁଆଡେ ଗଲା?
ଆ କାଳନ୍ଦୀ ପଛରେ ଆସୁଥିବ ଆଉ କଣ।
ନାଇଁ, କାଇଁ ପଛରେ କାଳନ୍ଦୀ ନାହିଁ ତ। ଏ ଏ କାଳନ୍ଦୀ, ଆରେ କାଳନ୍ଦୀ, ଏ କାଳନ୍ଦୀ।
ବେଲେ ଭୀମ, ଆରେ ଗୌରା, ଏ ସୁକୁଟା, ଆରେ ମତେ ନେଇ ଯାଉଛନ୍ତି ରେ।
କାଳନ୍ଦୀ।
ବେଲେ ଗୌରା।
ମୁନ୍ନା, ବାନା, ଟୁକୁନା ଭାଇ, କାଳନ୍ଦୀକୁ କିଏ ନେଇ ଯାଉଛନ୍ତି, ତାକୁ ଟିକେ ବଞ୍ଚାଅ।
କେଉଁଠି ଗୌରା ବୋଲେ ଆମ କାଳନ୍ଦୀକୁ ନେଇଯିବ? ବାନା, ଆବେ ଦୌଡ଼ବେ, ଆଉ ଟୁକୁନା ଦୌଡ଼ବେ।
ହଁ ଭାଇ, ଆ ଯାଉଛି ଯାଉଛି।
ଏ ରହ ସେଇଠି, ଛାଡ ଆମ କାଳନ୍ଦୀକୁ।
ଆରେ ଏଇ ସେଇ ଲୋକଟା ନା ଯିଏ ମିଲି ମ୍ୟାଡାମ ଦେହରେ ହାତ ଦେଇଥିଲା?
ହଁ।
ଏଇ ମନେ ରଖ, ଯଦି କେବେ ବି ଆଉ ମିଲି ମ୍ୟାଡାମଙ୍କ ଦେହରେ ହାତ ଦେବାକୁ ଚେଷ୍ଟା କରିବ, ତାହେଲେ ଜଗାରାଣ ଖାଇ କହୁଛେ, ତୋ ହାତ ଦିଟାକୁ ପୁରା କଷି କାକୁଡି ଭାଙ୍ଗିଲା ଭଳିଆ ମୋଡିକି ଭାଙ୍ଗି ଦେବେ।
ଏ ସାରେ, ଯେ ବା ବସ୍ତାରେ ଆମ କାଳନ୍ଦୀକୁ ଧରିଛି, ଆଉ ତାକୁ ଆଉ ଦିଟା ଦିଅ, ଆଉ ଭଲ କି ଦିଟା ଦିଅ।
ହଁ ସାରେ, ଆମକୁ ଅଙ୍କ ନ କଷିଲେ ଯେମିତି ଟେକିକି କଚାଡ଼ି ଦିଅନ୍ତି ନା, ଏମାନଙ୍କୁ ବି ସେମିତି ଟେକିକି କଚାଡ଼ି ଦିଅନ୍ତୁ ହାତୀ ସାର୍। ଇଏ ସବୁ ଆପଣଙ୍କ ପାଇଁ ମିଲି ମ୍ୟାଡାମ।
ଆପଣ ବି ହାତୀ ସାର୍।
ଓହୋ, ହେ କାଳିଆ ଠାକୁରେ, ଯା ହଉ ଆମ କାଳନ୍ଦୀଟା ମିଳିଗଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଜୟ ଜଗନ୍ନାଥ। ଆଉ ମୋ ତରଫରୁ ମାନେ ଆପଣମାନଙ୍କର ପ୍ରିୟର ଅତି ନିଦର ଆପଣଙ୍କର ମଉତା ପୁଅ, ଦାଦା ପୁଅ, ପିଇତି ପୁଅ ଭାଇ ମୁଁ ଭୀମ ଆପଣଙ୍କୁ ଜଣାଉଛି ହାପି ନ୍ୟୁ ଇୟର 2021। ଆରେ ଠୁକୁତା, ଆ ଖୁଣ୍ଟଟା ଭଳିଆ ଠିଆ ହେଇଛୁ, ଆମ ଦର୍ଶକମାନଙ୍କୁ ନ୍ୟୁ ଇୟର ୱିଶ୍ କରୁନୁ? ଆ କହୁତୁ ନା ଦେବୀ ଗୋଟେ ବାଉଆ।
ଏ ଶିବଙ୍କ ମୁଣ୍ଡରେ ଫୁଲ ଚନ୍ଦନ, ନବବର୍ଷରେ ଅଭିନନ୍ଦନ। ଏ କାଳନ୍ଦୀ, ଆରେ ତୁ ବି ଅଭିନନ୍ଦନ ଜଣା।
ବେଲେ ହାତୀ ଚାଲେ ଦମ ଦମ, ନୂଆ ବର୍ଷକୁ ସ୍ୱାଗତମ।
ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଏଁ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।